ଦେଖନ୍ତୁ, CSIR Central Road Research Institute, କେନ୍ଦ୍ରୀୟ ସଡ଼କ ଗବେଷଣା କେନ୍ଦ୍ରରୁ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, 15/3/2019ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଷ୍ଟାର୍ଟ ହେଇଗଲାନି। ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 16/4/2019। ଆପଣମାନେ 16/4/2019 ଭିତରେ ଆପ୍ଲାଏ କରିଦିଅନ୍ତୁ। Last date for receipt of hard copy of online application 26/4/2019। ଯଦି ଆପଣ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଯଦି ଏବେ ଯାଏଁ ଲାଇକ୍ କରିନାହାନ୍ତି, ତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଟେକ୍ନିସିଆନ୍ ପାଇଁ ଟୋଟାଲ୍ 26ଟି ପୋଷ୍ଟ ଖାଲି ଅଛି। ଯଦି ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବୟସ 28 ବର୍ଷ ଭିତରେ ହେଇଥିବାକୁ ପଡ଼ିବ। ଆପଣଙ୍କୁ ସାଲେରୀ ମିଳିବ 19,900ରୁ 63,200 ପର୍ଯ୍ୟନ୍ତ। ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ପାଇଁ 15ଟି ପୋଷ୍ଟ ଖାଲି ଅଛି। ଯଦି ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବୟସ 28 ବର୍ଷ ଭିତରେ ହେଇଥିବାକୁ ପଡ଼ିବ। ଆପଣଙ୍କୁ ସାଲେରୀ ମିଳିବ 15,400ରୁ 1,12,400 ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମିଳିବ। ଟେକ୍ନିସିଆନ୍ ପାଇଁ ଆଠଟି କ୍ୟାଟେଗୋରୀରୁ ପୋଷ୍ଟ ବାହାରିଛି। ଯଦି ଆପଣ ଇଲେକ୍ଟ୍ରୋନିକ୍ସ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ 10th class pass ହେଇଥିବାକୁ ପଡ଼ିବ। ଆପଣଙ୍କର ମେଟ୍ରିକରେ 55% ମାର୍କ ଆସିଥିବାକୁ ପଡ଼ିବ। ଆପଣଙ୍କର ITI certificate ଥିବାକୁ ପଡ଼ିବ, ନହେଲେ ନ୍ୟାସନାଲ୍ ଷ୍ଟେଟ୍ ଟ୍ରେଡ଼୍ ସାର୍ଟିଫିକେଟ୍ ଥିଲେ ଆପଣ ଆପ୍ଲାଏ କରିପାରିବେ ଇନ୍ ଇଲେକ୍ଟ୍ରୋନିକ୍ସ ମେକାନିକ୍ରେ। ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବାକୁ ପଡ଼ିବ। ଯଦି ଆପଣ ଇନଷ୍ଟ୍ରୁମେଣ୍ଟେସନ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର 10th class ଥିବାକୁ ପଡ଼ିବ। ଆପଣଙ୍କର ମେଟ୍ରିକରେ 55% ମାର୍କ ଆସିଥିଲେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ITI certificate ଥିବାକୁ ପଡ଼ିବ। ତା ସହିତ ଆପଣ ନ୍ୟାସନାଲ୍ ଷ୍ଟେଟ୍ ଟ୍ରେଡ଼୍ ସାର୍ଟିଫିକେଟ୍ ଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବାକୁ ପଡ଼ିବ। ଯଦି ଆପଣ ମେକାନିକାଲ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ 10th class pass ହେଇଥିବାକୁ ପଡ଼ିବ। ଆପଣଙ୍କର ମେଟ୍ରିକରେ 55% ମାର୍କ ଆସିଥିବାକୁ ପଡ଼ିବ। ତା ସହିତ ଆପଣଙ୍କର ITI certificate ଥିବାକୁ ପଡ଼ିବ ଇନ୍ ମେକାନିକାଲ, ଇଣ୍ଡଷ୍ଟ୍ରିଆଲ, ଇଲେକ୍ଟ୍ରୋନିକ୍ସ ମେକାନିକରେ। ଆପଣଙ୍କର ନ୍ୟାସନାଲ୍ ଷ୍ଟେଟ୍ ଟ୍ରେଡ଼୍ ସାର୍ଟିଫିକେଟ୍ ଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବାକୁ ପଡ଼ିବ। ସେମିତି ଫ୍ରେଣ୍ଡସ୍, ଟେକ୍ନିସିଆନ୍ ପାଇଁ ବହୁତ କ୍ୟାଟେଗୋରୀରୁ ପୋଷ୍ଟ ବାହାରିଛି। ଇଲେକ୍ଟ୍ରିକାଲରୁ ପୋଷ୍ଟ ବାହାରିଛି, କମ୍ପ୍ୟୁଟରରୁ ବାହାରିଛି, କାର୍ପେଣ୍ଟରରୁ ପୋଷ୍ଟ ବାହାରିଛି, ସାଇନ୍ସରୁ ବାହାରିଛି, ସିଭିଲରୁ ପୋଷ୍ଟ ବାହାରିଛି। ଆପଣ ଟିକେ ପଢ଼ି ନିଅନ୍ତୁ ଫ୍ରେଣ୍ଡସ୍। ଆପଣ ଏଜୁକେସନ୍ କ୍ୱାଲିଫିକେସନ୍କୁ ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ସେମିତି ଫ୍ରେଣ୍ଡସ୍, ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ପାଇଁ ବହୁତ କ୍ୟାଟେଗୋରୀରୁ ପୋଷ୍ଟ ବାହାରିଛି। ଇଲେକ୍ଟ୍ରୋନିକ୍ସରୁ ପୋଷ୍ଟ ବାହାରିଛି, ମେକାନିକାଲରୁ ପୋଷ୍ଟ ବାହାରିଛି, ଇଲେକ୍ଟ୍ରିକାଲରୁ ପୋଷ୍ଟ ବାହାରିଛି, କମ୍ପ୍ୟୁଟରରୁ ପୋଷ୍ଟ ବାହାରିଛି, ହୋଟେଲ ମ୍ୟାନେଜମେଣ୍ଟରୁ ପୋଷ୍ଟ ବାହାରିଛି, ଲାଇବ୍ରେରୀ ସାଇନ୍ସରୁ ପୋଷ୍ଟ ବାହାରିଛି, ସିଭିଲ୍ ଇଞ୍ଜିନିୟରିଂରୁ ପୋଷ୍ଟ ବାହାରିଛି। ଫ୍ରେଣ୍ଡସ୍, ଆପଣ ଟିକେ ପଢ଼ି ନିଅନ୍ତୁ। ଆପଣ ଏଜୁକେସନ୍ କ୍ୱାଲିଫିକେସନ୍କୁ ଠିକ୍ସେ ଟିକେ ପଢ଼ି ନିଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଗୋଟିଏ ସ୍କିଲ୍ ଟେଷ୍ଟ ହେବ। ଆପଣଙ୍କର ଏଥିରେ ରାଇଟେନ୍ ଏକ୍ଜାମିନେସନ୍ ଅଛି। ଫ୍ରେଣ୍ଡସ୍, ଆପଣ www.crridom.gov.in ୱେବସାଇଟ୍କୁ ଯାଇ ଆପଣ PDF file download କରିପାରିବେ। ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଆପଣ ଆପ୍ଲାଏ କଲା ପରେ ଆପ୍ଲିକେସନ୍ ହାର୍ଡ଼ କପିକୁ ଏହି ଆଡ୍ରେସ୍ରେ ପୋଷ୍ଟ କରିବାକୁ ପଡ଼ିବ।
ଆପଣଙ୍କୁ ଆପ୍ଲାଏ କଲା ବେଳକୁ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ହେବ। ଆପଣ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।